ଧୋନୀଙ୍କ ପରେ କିଏ ହେବ ଅଧିନାୟକ? ସିଏସ୍କେ ଅଧିକାରୀ ଦେଲେ ବଡ଼ ବୟାନ। କହିଲେ, ଆଗକୁ ଧୋନୀଙ୍କ ପୁଅ ହୋଇପାରନ୍ତି ସିଏସ୍କେର କ୍ୟାପ୍ଟେନ୍। ଧୋନୀଙ୍କ ପରେ କିଏ ହେବ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ? ଏହାକୁ ନେଇ ସିଏସ୍କେ ଅଧିକାରୀ ଦେଇଛନ୍ତି ବଡ଼ ବୟାନ। ଆଇପିଏଲ୍ 2023ର ଖେଳାଳିଙ୍କ ନିଲାମ ଶେଷ ହୋଇଛି। ଏଥର ଏହି ଲିଗ୍ର ଅନ୍ୟତମ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ବେନ୍ ଷ୍ଟୋକ୍ସ ଦଳରେ ଯୋଗ ଦେବା ପରେ ପ୍ରଶ୍ନ ଉଠୁଛି ଯେ ମହେନ୍ଦ୍ର ସିଂ ଧୋନୀଙ୍କ ପରେ ଚେନ୍ନାଇ ସୁପର କିଙ୍ଗର କମାଣ୍ଡ ଗାଇକୱାଡ କିମ୍ବା ବେନ୍ ଷ୍ଟୋକ୍ସଙ୍କୁ ଦିଆଯିବ। ଏହାକୁ ନେଇ ସିଏସ୍କେର ଜଣେ ଅଧିକାରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ନିଲାମରେ ବେନ୍ ଷ୍ଟୋକ୍ସଙ୍କୁ ନେଇ ଆମେ ବହୁତ ଖୁସି ରହିଛୁ। ସେ ଜଣେ ମ୍ୟାଚ୍ ବିଜେତା ଖେଳାଳି ଏବଂ ସେ ଜଣେ ଭଲ ଅଧିନାୟକ ଅଟନ୍ତି। ତେବେ ସେ ସିଏସ୍କେ ଅଧିନାୟକ ହେବେ କି ନାହିଁ, ତାହା ମହେନ୍ଦ୍ର ସିଂ ଧୋନି ସ୍ଥିର କରିବେ। ଯଦି କୌଣସି ବିଦେଶୀ ଖେଳାଳି ଦଳର ଅଧିନାୟକ ହୁଅନ୍ତି, ଅଧିନାୟକ ହେବା ତାଲିକାରେ ଋତୁରାଜ ଗାଇକୱାଡଙ୍କୁ ମଧ୍ୟ ବାଦ୍ ଦିଆଯାଇପାରିବ ନାହିଁ। ଚେନ୍ନାଇ ସୁପର କିଙ୍ଗ ଆଗାମୀ ଅଧିନାୟକ ପାଇଁ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ବେଶ୍ ଆଗରେ ରହିଛନ୍ତି। ବାସ୍ତବରେ ସେ ଜଣେ ଭାରତୀୟ ଖେଳାଳି ଏବଂ ଦଳର କମ୍ବିନେସନରେ ତାଙ୍କୁ ଅଧିକ ଅସୁବିଧା ହେବ ନାହିଁ। ଅନ୍ୟପଟେ ଋତୁରାଜ ଗାଇକୱାଡଙ୍କର ମଧ୍ୟ ଅଧିନାୟକତ୍ୱର ଅଭିଜ୍ଞତା ରହିଛି। ସେ ଘରୋଇ କ୍ରିକେଟରେ ମହାରାଷ୍ଟ୍ର ଦଳର ଅଧିନାୟକତ୍ୱ ମଧ୍ୟ କରିସାରିଛନ୍ତି, ଯେଉଁଥିରେ ସେ ଭଲ ବ୍ୟାଟିଂ ସହ ଏକ ସଫଳ ଖେଳାଳି ଭାବରେ ମଧ୍ୟ ନିଜ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଋତୁରାଜ ଗାଇକୱାଡଙ୍କୁ ଜଣେ ଭଲ ଅଧିନାୟକତ୍ୱ ଭାବରେ ମଧ୍ୟ ବିବେଚନା କରାଯାଇପାରେ।